ଭୁବନେଶ୍ୱର କାଳୀ ମନ୍ଦିରରେ ମାଙ୍କ ପୂଜା ପାଇଁ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଭକ୍ତମାନଙ୍କ ଭକ୍ତି ଆଗରେ ମା ବିଭିନ୍ନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପାର୍ବଣ ଋତୁ ଯେତେବେଳେ ଆରମ୍ଭ ହୋଇଥାଏ, ଦଶହରା, ତାପରେ ଲକ୍ଷ୍ମୀ ପୂଜା, ବର୍ତ୍ତମାନ କାଳୀ ରୂପରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ଆମେ ଯେମିତି ଜାଣିଛେ, କାଲି, ଆସନ୍ତାକାଲି କାଳୀ ପୂଜା ଏବଂ ଧୁମଧାମରେ ସତ୍ୟନଗରରେ କାଳୀ ପୂଜା ପାଳନ ସବୁ ବର୍ଷ ହୋଇଆସୁଛି। ବର୍ତ୍ତମାନ 40 ବର୍ଷ ପୂରଣ କରିବ ଏ ଯେଉଁ କାଳୀ ପୂଜା ବର୍ତ୍ତମାନ ସତ୍ୟନଗରରେ। ତେବେ ପ୍ରିପାରେସନ୍ ପାଖାପାଖି 10 ଦିନ ପାଖାପାଖି ଏଠି ମେଳା ପଡ଼ିବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିବ। ମାଆଙ୍କର ପୂଜା ଅର୍ଚ୍ଚନା କାଲିଠାରୁ ଆରମ୍ଭ ହୋଇଯିବ। ତେବେ ଏଇ 10 ଦିନ ବ୍ୟାପୀ ମାଆଙ୍କୁ କିଭଳି ଭାବରେ ପୂଜା ଅର୍ଚ୍ଚନା ରହିବ, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୂଜକ ଅଛନ୍ତି ଏବଂ ଏଠାରେ ଯେଉଁ କାର୍ଯ୍ୟକ୍ରମ ହେଉଛି ତା ସମ୍ପର୍କରେ ଅଧିକ ପଚାରି ବୁଝିବା ତାଙ୍କ ସହିତ। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଆସନ୍ତାକାଲି ମାଆଙ୍କର ପୂଜା, ଆଉ ଗୋଟିଏ ରାତି ମାତ୍ର, ରାତି ପରେ ମା କାଲି ପୂଜା ପାଇବେ, କ'ଣ କ'ଣ ନୀତି ନିୟମ ରହିଛି ବର୍ତ୍ତମାନ?
ସତ୍ୟକାଳୀ ମନ୍ଦିରର କାଳୀ ପୂଜା ଏକ ସ୍ୱତନ୍ତ୍ରତା ରହିଛି। କ'ଣ ନା, ବହୁତ ଜାଗାରେ ଗୋଟିଏ ଦିନ ପାଇଁ ପୂଜା ହୁଏ, କିନ୍ତୁ ଏଠି 10 ଦିନ ବ୍ୟାପକ ମା 10ଟି ରୂପରେ ସୁସଜ୍ଜିତ ହୋଇ ପୂଜା ପାଇଥାନ୍ତି। କାଲି ସନ୍ଧ୍ୟା 7ଟା ବେଳେ ଏ ଜାଗାରୁ ଆମେ କଳସ ଅଧିବାସ କରିବା ନିମିତ୍ତ ବିନ୍ଦୁସାଗରକୁ ଯାଉ ଏବଂ ବିନ୍ଦୁସାଗରରୁ ବହୁ ଶଙ୍ଖ, ଘଣ୍ଟା, ହୁଳହୁଳି ଭକ୍ତମାନଙ୍କ ଗହଣରେ କଳସ ନେଇ ଆସୁ। କଳସ ନେଇ ଆସିଲା ପରେ ରାତି 7:30 ବେଳଠାରୁ ଆମର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଏ। ପ୍ରଥମତଃ ପୀଠ ପୂଜା, କଳସ ପୂଜା, ଅଷ୍ଟାଦଶ ଭୋଜ୍ୟ ଏଭଳି ହୋଇସାରିଲା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ ଏବଂ ପୂଜା ଶେଷ ପରେ ଏଇ ଜାଗାରେ ଆମର ହବନ କାର୍ଯ୍ୟ ଆରମ୍ଭ ହୁଏ। ବହୁ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଆସି ମାଆଙ୍କର ବେଶରେ ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି ତଥା ହବନ କାର୍ଯ୍ୟରେ ଯୋଗ ଦେଇ ହବନ କାର୍ଯ୍ୟ ରାତି 2ଟା ପାଖାପାଖି ସରିଗଲେ ଆମର ବଳି କାମ ଆରମ୍ଭ ହୁଏ ଏବଂ କୁଷ୍ମାଣ୍ଡ ବଳି ପ୍ରଦାନ କରିବା ପରେ ଘଟ ବିସର୍ଜନ କରାଯାଏ। ଅନୁଷ୍ଠାନର କର୍ମକର୍ତ୍ତାମାନେ ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ କିଭଳି କୌଣସି ଗଣ୍ଡଗୋଳ ନ ହେବ, ସୁଚାରୁ ରୂପରେ ସେମାନେ କାର୍ଯ୍ୟ ତୁଲାଉଥାନ୍ତି। ତେଣୁ ଆମର କୌଣସି ଜାଗାରେ ଅସୁବିଧା ସୁବିଧା ହୁଏନି, କାହିଁକିନା ବହୁ ମା ଭଉଣୀମାନେ ବହୁତ ଦୂରରୁ ଆସୁଥାନ୍ତି। ମା ଭଉଣୀମାନଙ୍କର କୌଣସି ଅସୁବିଧା ହୁଏନି, ଭକ୍ତମାନଙ୍କର କୌଣସି ଅସୁବିଧା ହୁଏନି। ତଥା 10 ଦିନ ବ୍ୟାପକ ଏଠି ମୀନା ବଜାର ପଡ଼ୁଥିବାରୁ ବହୁ ଲୋକଙ୍କର ସମାଗମ ମଧ୍ୟ ହୁଏ, ଦୋଳି ଚାଲେ, ବିଭିନ୍ନ ପ୍ରକାର ଜିନିଷ ଅଛି। ତେଣୁ ଲୋକମାନେ ଆନନ୍ଦରେ ଆସନ୍ତି।
ଆଉ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ତେବେ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ପାଇଁ ତାଙ୍କର ଭଲେଣ୍ଟିୟର ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ସୁରକ୍ଷା ବ୍ୟବସ୍ଥା କରିବେ। ତା ସହିତ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।